ଆଗକୁ ଆସୁଛି ବକୁଳ ଲାଗି ବା ବଉଳ ଅମେଇସା। ଘରେ ଘରେ ବନିବ ଗଇଁଠା ପିଠା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ସହିତ ଆମ୍ବ ଗଛ ମୂଳରେ ମଧ୍ୟ ଭୋଗ ଲାଗିଥାଏ ଏବଂ ଆମ୍ବ ଗଛକୁ ବନ୍ଦାପନା କରାଯାଇଥାଏ। ଆଜି ଚାଲନ୍ତୁ ବଉଳ ଅମେଇସା ସ୍ପେଶାଲ କ୍ଷୀର ଗଇଁଠା ବନେଇବା। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନେଇବା ମଧ୍ୟ ସେତିକି ସହଜ। ପିଲାଠାରୁ ବୟସ୍କ ସମସ୍ତେ ପସନ୍ଦ କରିବେ ଏହାକୁ ଖାଇବା ପାଇଁ। ପାଟିରେ ପକଉ ପକଉ ମିଳେଇଯିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ, ତାପରେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଏମିତିରେ ବି ଉଷୁନା ଚାଉଳରେ ପାଣି ଗଇଁଠା ବନାଯାଏ, ବାମ୍ଫ ଦିଆ ଗଇଁଠା ବି ବନାଯାଏ, କିନ୍ତୁ ସବୁଠାରୁ କ୍ଷୀର ଗଇଁଠାଟି ବେଶୀ ସୁଆଦିଆ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ ଡେରି ନ କରିକି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି 250ରୁ 300 ଗ୍ରାମ ଅରୁଆ ଚାଉଳକୁ ବତୁରେଇକି 3-4 ଘଣ୍ଟା ଆଗରୁ ରଖିଦେଇଥିଲି। ମୁଁ ଏଇଠି ନୂଆ ଅରୁଆ ଚାଉଳର ବ୍ୟବହାର କରୁଛି, ଆପଣ ଚାହିଁଲେ ପୁରୁଣା ଅରୁଆ ଚାଉଳ ବି ନେଇପାରିବେ। ନୂଆ ଅରୁଆ ଚାଉଳର ଟେଷ୍ଟ ଟିକେ ଭଲ ଆସିବ ଆଉ ପିଠାଟି ଅଧିକ କଅଁଳିଆ ବନିବ। ଭଲ ଭାବରେ ଚିକଣ କରିକି ବାଟିଦେଲି। ତାପରେ କଡ଼େଇରେ ଦେଇଦେଲି ପାଖାପାଖି 300 ଗ୍ରାମ କ୍ଷୀର। ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ପକାଇଦେଲି। ଯେହେତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା, ଫିକା ଫିକା ନ ଲାଗିବା ପାଇଁ ଲୁଣ ଦେଇଦେଲି, ଚିନି ବି ଟିକେ ଦେଇଦେଲି। ତାପରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। କ୍ଷୀର ଭଲସେ ଫୁଟିଗଲା ପରେ ବାଟିକି ରଖିଥିବା ଅରୁଆ ଚାଉଳକୁ ଦେଇକି ଭଲ ଭାବରେ ଗୋଳେଇ ଚାଲିଲି। ଭଲ ଭାବରେ ଗୋଳେଇବେ, ଯଦି ଖଡ଼ିକା ବନ୍ଦ କରିଦେବେ ଗୋଳେଇବା, ତାହେଲେ ସେଥିରେ ବିଣ୍ଡା ଆସିଯିବ। ତ ସେଇଥିପାଇଁ ଗୋଳେଇବା ବିଲକୁଲ ବି ବନ୍ଦ କରିବେ ନାହିଁ। ଏଇ ଟାଇପ୍ର ଜନ୍ତୁଣି ପ୍ରସ୍ତୁତ କରିବେ, ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ି ନେଇଥିଲି। ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାକୁ ଚକଟିକି ପ୍ଲେନ୍ କରିଦେବେ। ଯାହା ବି ଟିକେ ଲମ୍ସ ଥିବ, ମୁଣ୍ଡା ଥିବ, ସେଥିରେ ସେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆପଣଙ୍କ ହିସାବରେ ଆପଣ ସେପ୍ ଦେବେ। ଧ୍ୟାନ ରଖିବେ, ଗଇଁଠା ଗୁଡ଼ିକୁ ପୁରା ଛୋଟ ଛୋଟ ସାଇଜ୍ର ବନେଇବେ। ମୁଁ ଏଠି 3-4 ପ୍ରକାରର ସେପ୍ ଦେଇକି ବନେଇଛି। ତାପରେ କଡ଼େଇରେ ଦେଇଦେଲି ପାଖାପାଖି 1 ଲିଟର କ୍ଷୀର। ତାପରେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେଲି। ସେଥିରେ ଦେଇଦେଲି ଦୁଇଟି ତେଜପତ୍ର, ତାପରେ ଗୁଜୁରାତି ତିନି ଚାରିଟି। ଫୁଟିଗଲା ପରେ ଗଢ଼ିକି ରଖିଥିବା ଗଇଁଠା ପିଠାକୁ ସେଥିରେ ପକେଇକି ଫ୍ଲେମ୍କୁ ହାଇରେ ରଖିଲି ଆଉ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଲି କିଛି ନଡ଼ିଆ କୋରା, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଚିନି ଆବଶ୍ୟକ ଅନୁସାରେ। ବେଶୀ ମିଠା କରିବା ବି ଭଲ ନୁହେଁ, କାହିଁକିନା ଆଜିକାଲି ବେଶୀ ମିଠା ଖାଇବା ପାଇଁ ବି ପସନ୍ଦ କରୁନାହାନ୍ତି। ତାପରେ 2 ଚାମଚ ଅରୁଆ ଚାଉଳର ପେଷ୍ଟ ରଖିଥିଲି, ସେଥିରେ ପକେଇଦେଲି, ଯାହାଦ୍ୱାରା କି ଆମର ଯେଉଁ ଗଇଁଠାର କ୍ଷୀରିଟା ଟିକେ ଗାଢ଼ା ବନିବ। ଆପଣ ଚାହିଁଲେ ଏ ପ୍ରୋସେସକୁ ସ୍କିପ୍ କରିପାରିବେ। ଭଲ ଭାବରେ ଫୁଟେଇବେ। ଦେଖନ୍ତୁ, ଆମର ପିଠାଟି ସିଝି ଆସିଲାଣି ବୋଲି ଆମେ କେମିତି ଜାଣିବା ଯେ ପିଠା ଗୁଡ଼ିକ ଉପରେ ଭାସିଲାଣି, ମାନେ ତଳେ ବସିକି ରହିଥିଲା, କ୍ଷୀରରେ ଭାସିଲାଣି, ଯେହେତୁ ଆମର ପିଠାଟି ପରଫେକ୍ଟ ବନିଯାଇଛି। ତାପରେ ମୁଁ ଭଜା କାଜୁ, କିସମିସ, ଆଲମଣ୍ଡ ଦେଇଦେଲି। ପୁଣି ଟିକେ ଫୁଟେଇକି ସେଥିରେ ଗୁଜୁରାତି ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ରେଡ଼ି ହେଇଗଲା ଆମର କ୍ଷୀର ଗଇଁଠା। ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।